ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପିଜି ପ୍ରଥମ ବର୍ଷ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା। ତାତିରୁ ନାହିଁ ନିସ୍ତାର। 44.2 ଡିଗ୍ରୀରେ ଜଳିଲା ଝାରସୁଗୁଡ଼ା। ପୁରା ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ ପାରଦ 38.8। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ଆସୁଥିବାରୁ ବଢ଼ିଛି ତାତି। ଦିଲ୍ଲୀର ଏକ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ କରାଗଲା ଉଦ୍ଧାର। ଘଟଣାସ୍ଥଳରେ 81 ଦମକଳ ବାହିନୀ ନିଆଁ ଲିଭା କାମରେ ନିୟୋଜିତ। ଶସ୍ତା ହେବ ଖାଇବା ତେଲ। ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରୁ କଷ୍ଟମ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଖସିଲା 17.5%ରୁ 12.5%କୁ। ଆଜିଠୁ ଲାଗୁ ହେଲା ନିୟମ, ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୋଲିସ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲାରେ କୋର୍ଟରେ 1000 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ। ପୋକ୍ସୋ ଅଭିଯୋଗ ପ୍ରତ୍ୟାହାର ପାଇଁ ପୋଲିସର ଆବେଦନ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। କିଛି ସମୟ ପରେ ଜଖାଉ ପୋର୍ଟ ଅଞ୍ଚଳରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିପାରେ ପବନ। ରିଲିଫ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍ ତୟାର। ଆସନ୍ତା 19ରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ସକାଳ 8ଟାରୁ 9ଟା ଯାଏ ପାରମାଣିକ ଦର୍ଶନ ବ୍ୟବସ୍ଥା। ଟିକେଟ ଦର 100 ଟଙ୍କା ଧାର୍ଯ୍ୟ। ସକାଳ 9ଟାରୁ 11ଟା ଚାଲିବ ସର୍ବସାଧାରଣ ଦର୍ଶନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ପୁରପଲ୍ଲୀ। ପୋଡ଼ପିଠା ଓ ରଜ ପାନରେ ମହକୁଛି ପରିବେଶ। ଜମୁଛି ଦୋଳି ସହ ପାରମ୍ପରିକ ଖେଳର ଆସର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।